ଦୁନିଆରେ ଅନେକ ଅଦ୍ଭୁତ ପ୍ରଥା ରହିଛି, ଯାହାକି ଆଜି ବି ପାଳନ ହେଉଥିବାର ଦେଖିବାକୁ ମିଳେ। ଭାରତରେ ମଧ୍ୟ ଏଭଳି ଅନେକ ପରମ୍ପରା ରହିଛି, ଯାହା ବିଷୟରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଦୁନିଆର ଅଧିକାଂଶ ଦେଶରେ ଜଣେ ପୁରୁଷ କେବଳ ଗୋଟିଏ ପତ୍ନୀ ସ୍ୱୀକାର କରିବାର ଅଧିକାର ଅଛି। ଜଣେ ଭାରତୀୟ ଯଦି ବିବାହିତ ହୋଇଥିଲେ, ତେବେ ସେ ଛାଡ଼ପତ୍ର ବିନା ପୁନର୍ବିବାହ କରିପାରିବେ ନାହିଁ। ଏଠି ଛାଡ଼ପତ୍ର ବିନା ଦ୍ୱିତୀୟ ବିବାହ ବେଆଇନ ବୋଲି ଧରାଯାଏ। କିନ୍ତୁ ଏହି ଭାରତରେ ଏମିତି ଏକ ଗାଁ ଅଛି, ଯେଉଁଠାରେ କି ଦୁଇଟି ବିବାହ କରିବା ବାଧ୍ୟତାମୂଳକ। ଏହି ଗାଁ ରାଜସ୍ଥାନରେ ହିଁ ରହିଛି। ଏଠାରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଦୁଇଟି ବିବାହ କରନ୍ତି। ଏହି ଗାଁରେ ଦୁଇଟି ବିବାହ କରିବା ପାଇଁ ଲୋକଙ୍କ ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, କିମ୍ବା ବ୍ୟକ୍ତିଙ୍କ ଉଭୟ ପତ୍ନୀ ମଧ୍ୟ ନିଜ ଅଧିକାରକୁ ନେଇ ଝଗଡ଼ା ମଧ୍ୟ କରନ୍ତି ନାହିଁ। ପୁରୁଷଙ୍କ ଉଭୟ ପତ୍ନୀ ଗୋଟିଏ ଘରେ ଦୁଇ ଭଉଣୀ ପରି ରୁହନ୍ତି। ତେବେ ଏହା ପଛରେ କ'ଣ କାରଣ ରହିଛି, ଆସନ୍ତୁ ଜାଣିବା। ଏହି ଅନନ୍ୟ ଗାଁ ରାଜସ୍ଥାନର ଜୈସାଲମୀରରେ ରହିଛି, ଯାହାର ନାମ ହେଉଛି ରାମଦେବ। ଏହି ଗାଁରେ ରହୁଥିବା ଜଣେ ବ୍ୟକ୍ତି ଦୁଇଟି ବିବାହ କରନ୍ତି, କାରଣ ଏହି ପଛରେ ଏକ ପୁରୁଣା ପରମ୍ପରା ଅଛି। କୁହାଯାଏ ଯେ ଏହି ଗାଁରେ ଥରେ ବିବାହ କରୁଥିବା ପୁରୁଷଙ୍କ ପତ୍ନୀ ଗର୍ଭବତୀ ହୁଅନ୍ତି ନାହିଁ। ପ୍ରଥମ ପତ୍ନୀ ଗର୍ଭବତୀ ହେଲେ ମଧ୍ୟ କେବଳ ଗୋଟିଏ ଝିଅ ଜନ୍ମ ହୁଏ, କାରଣ ଏଠାକାର ଲୋକମାନେ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ ହୁଅନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପ୍ରତ୍ୟେକ ପୁରୁଷଙ୍କର ଦ୍ୱିତୀୟ ପତ୍ନୀ କେବଳ ଏକ ପୁତ୍ର ସନ୍ତାନ ଜନ୍ମ ଦିଅନ୍ତି। ତେଣୁ ପୁରୁଷମାନେ ସେମାନଙ୍କର ବଂଶବୃଦ୍ଧି ପାଇଁ ପୁନର୍ବାର ବିବାହ କରିବା ଏଠାରେ ବାଧ୍ୟତାମୂଳକ ହୋଇଯାଇଛି। ଏହି ପ୍ରଥା ବିଷୟରେ ସମସ୍ତେ ଜାଣନ୍ତିନି। ସେଥିପାଇଁ ପ୍ରଥମ ପତ୍ନୀ ତାଙ୍କ ସ୍ୱାମୀଙ୍କ ଦ୍ୱିତୀୟ ବିବାହକୁ ବିରୋଧ କରନ୍ତି ନାହିଁ। ବର୍ତ୍ତମାନ ନୂଆ ପିଢ଼ିର ଯୁବକମାନେ ଏହି ପରମ୍ପରାକୁ ପସନ୍ଦ କରନ୍ତି ନାହିଁ। ଦୁଇ ଜଣଙ୍କୁ ବିବାହ କରିବା ବେଆଇନ ଅଟେ। ସେମାନେ କୁହନ୍ତି ଯେ ପୁରୁଷମାନେ ପୁନର୍ବାର ବିବାହ କରିବା ପାଇଁ ଏକ ବାହାନା। କିନ୍ତୁ ଏହି ଗାଁର ଏହି ସ୍ୱତନ୍ତ୍ର ପରମ୍ପରା ପାଇଁ ପ୍ରସିଦ୍ଧ। ଗାଁର ରାଜନୀତି ବିଷୟରେ ପ୍ରଶାସନ ମଧ୍ୟ ଜାଣିଛି, କିନ୍ତୁ କୌଣସି ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। Bureau report, Abhay news Odisha.